ବିଶ୍ଵାମିତ୍ର ବ୍ରାହ୍ମଣ ବେଶରେ ରାଜପତ୍ନୀଙ୍କର କ୍ରୟ। ବେଦବ୍ୟାସ କହିଲେ, ଶୁଣ ନରବର, ଏହିପରି ବାରମ୍ବାର ମହର୍ଷି ସତ୍ୱର ଅନୁନୟ ବିନୟ କରନ୍ତେ ଅନେକ। କହିଲେ ହରିଶ୍ଚନ୍ଦ୍ର ଅଯୋଧ୍ୟା ନାୟକ, ଆଗୋ ଭଦ୍ର ନିର୍ଗୁଣ ହରିଶ୍ଚନ୍ଦ୍ର, ତୋତେ ବିକ୍ରୟ କରିବାରେ ପ୍ରସ୍ତୁତ ସମ୍ମତେ। କହିଲ ଏହିପରି କୁନିଷ୍ଠୁର ବାଣୀ, ଅନାୟାସରେ ରମଣୀ ମଣି ମହାରାଣୀ। ସେହିପରି ନିଷ୍ଠୁର ନରଙ୍କର ପରାଏ କରିବଇ ଏ କାର୍ଯ୍ୟ ମୁହିଁ ଅସହେ। ନୃପେନ୍ଦ୍ର ହରିଶ୍ଚନ୍ଦ୍ର ଏପରି କାତରେ ପ୍ରବେଶ କଲେ କାଶୀ ନଗର ନଗରାଜ୍ୟ ଅଭ୍ୟନ୍ତରରେ। ଭାର୍ଯ୍ୟାଙ୍କୁ ରାଜ୍ୟପଥରେ କରାଇଲେ ସ୍ଥାପନ। ବାଷ୍ପ ଗଦ ଗଦରେ କହିଲେ ବଚନ, ଶୁଣ ଶୁଣ ନଗରବାସୀ ସକଳେ, କାହାର ହେଲେ ଦାସୀ ପ୍ରୟୋଜନ ଥିଲେ ତେବେ ମୋର ଯାବନ୍ତ ଋଣ ଅଛି ଧନ ଦେଇ ଏଇ ନାରୀକି କରନ୍ତୁ ଗ୍ରହଣ। ପ୍ରାଣଠାରୁ ମୋର ସେ ଏଇ ନାରୀ ପ୍ରେୟସୀ, ଜାଣ ସତ୍ୟ ହେତୁରେ ବିକ୍ରୟ ସାହସୀ। ରାଜାଙ୍କର ବାଣୀ ଶୁଣି କେତେକ ପଣ୍ଡିତ କହିଲେ, ତୁମ୍ଭେ କିଏ କହ ଏ ତୁରିତ? ଭାର୍ଯ୍ୟାକୁ ବିକିବାରେ ଆସିଅଛ ଧରି, ଲଜ୍ଜା କିଛି ମୁଖରେ ନାହିଁ କି ତୁମରି? ରାଜା ଶୁଣି କହିଲେ, କାହିଁକି ପଚାର ତୁମେ କିଏ ବୋଲି, କି ଲୋଡ଼ା ତୁମର? ମୁଁ ଜଣେ ଅମାନୁଷିକ ନୃଶଂସ ରାକ୍ଷସ, ଏଣୁ ଏ ପାପ କାର୍ଯ୍ୟ ବଦଳିଲା ମାନସ। ସେହିକ୍ଷଣେ ହରିଶ୍ଚନ୍ଦ୍ରଙ୍କର କଣ୍ଠଧ୍ୱନି ଶୁଣି ଦେଇ ଶ୍ରବଣରେ ବିଶ୍ୱାମିତ୍ର ମୁନି ବୃଦ୍ଧ ଦ୍ୱିଜ ରୂପରେ ରାଜାଙ୍କର ଆଗରେ କହିଲେ, ଦାସୀ ଲୋଡ଼ା ଦିଅ ମୋ ମୋକରେ, ଅଛି ମୋର ଅତଳ ଧନ ଦେବି ନିଅ, ଯଥାୋଚିତ ମୂଲ୍ୟରେ କରନ୍ତୁ ବିକ୍ରୟ। ମୋର ନାରୀ ଅଟେ ମହାସୁକୁମାରୀ, ଗୃହକାର୍ଯ୍ୟ ନ କରି ପାଇବ ସୁନ୍ଦରୀ। ଏଣୁ ମୁଁ କିଣିବି ଦାସୀ ଲୋଡ଼ା ମତେ, କହ କେତେ ମୂଲ୍ୟ ଦେବଇ ତୁରିତେ? ଏହି ବିପ୍ରଙ୍କର ଶୁଣି ଏହି ଗିରି, ଦୁଃଖରେ ହୃଦୟ ବିଦୀର୍ଣ୍ଣ ହେଲେ ଭୂପ ପରି। କିଛି ଉଚ୍ଚ ଋଣେ ନୋହିଲା ଶକତି। ପୁଣି ବିପ୍ର କହିଲେ ଏପରି ଭାରତୀ, ତୁମର ଭାର୍ଯ୍ୟାଙ୍କର ଦେଖି ରୂପ ଗୁଣ, କାର୍ଯ୍ୟରେ ସୁଦକ୍ଷତା ବୟସୀନ ପୁଣ, ଉଚିତ ମୂଲ୍ୟ ନେଇ ଦିଅ ହେ ଆମ୍ଭକୁ। ସୁଚିତ୍ତରେ ଶୁଣ ହେ କହୁଛି ତୁମକୁ। ଧର୍ମଶାସ୍ତ୍ରଙ୍କର ହୋଇଛି ପ୍ରଚାର, ପୁରୁଷ ନାରୀଙ୍କର ମୂଲ୍ୟଟି ବିଚାର। 32 ସୁଲକ୍ଷଣ ଜୁତା ସୁଚରିତ୍ରା, କାର୍ଯ୍ୟଦକ୍ଷ ସକଳ ଗୁଣ ଅଳଙ୍କୃତା। ସୁରମଣି ମଣିର ମୂଲ୍ୟ କୋଟି ସ୍ୱର୍ଣ୍ଣ, ପୁରୁଷଙ୍କର ମୂଲ୍ୟ 10 କୋଟି ସ୍ୱର୍ଣ୍ଣ। ଦ୍ୱିଜେନ୍ଦ୍ରଙ୍କର ବାଣୀ ହରିଶ୍ଚନ୍ଦ୍ର ଶୁଣି ଅତିଶୟ ଦୁଃଖରେ ନ କହିଲେ ପୁଣି। ନୃପତି କତିରେ ବଳ କଳ ଉପରେ କୋଟିଏ ସ୍ୱର୍ଣ୍ଣ ମୁଦ୍ରା ରଖି ବିପ୍ର ଧୀରେ ରାଣୀକି କେଶ ଧରି କଲେ ଆକର୍ଷଣ। ସେହି କାଳେ କହିଲେ ରାଣୀ ଏ ବଚନ, ହେ ଆର୍ଯ୍ୟ ଦ୍ୱିଜରାଜ, ଛାଡ଼ ମତେ ଥରେ, ଥରେ ମାତ୍ର ପୁତ୍ରକୁ ଦେଖିବି ନେତ୍ରରେ। ଆଉ କି ଦେଖିବି ହେ ନନ୍ଦନ ବଦନ, ଦୁର୍ଲଭ ତ ହୋଇବ ପୁତ୍ରର ବଚନ। ଆରେ ପୁତ୍ର, ତୋର ମାତା ହୋଇଲାଣି ଦାସୀ, ଥରେ ମାତ୍ର ତୁ ଆଉ ନ ଛୁଁରେ ଆସି। ତୋର ସ୍ପର୍ଶ ଯୋଗ୍ୟ ମୁଁ ନ ହୋଇଲି ବାପ। ଦେଖିଲେ ଆକର୍ଷଣ କରୁଛନ୍ତି ବିପ୍ର। ରୋହିତ କାନ୍ଦି କାନ୍ଦି ଅଶ୍ରୁପୂର୍ଣ୍ଣ ହେଲା, ମା ମା ବୋଲି ପଛରେ ଗୋଡ଼ାଇଲା। ସେ କାକ ପକ୍ଷ ଧରି ରାଜାଙ୍କ କୁମର ହୋଇକରି ସ୍ଖଳିତ ପଦ ବାରମ୍ବାର ମାତାଙ୍କର ସମୀପକୁ ହୋଇ ଧାବମାନ। ବତ୍ସାଞ୍ଚଳ ଧରିଣ କଲେ ଆକର୍ଷଣ। ତାହା ଦେଖି ବ୍ରାହ୍ମଣ ମହାକ୍ରୋଧ ଭରରେ ଦଣ୍ଡାଘାତ କରିଲେ ବାଳକ ଉପରେ। ତଥାପି ମା ମା ବୋଲି ବାରମ୍ବାର ମାତାକୁ ଧରି କଲେ କହିଲେ କୁମର। ସ୍ୱପୁତ୍ରର କାତର ଦେଖିକରି ରାଣୀ କହିଲେ ସେ ପ୍ରସନ୍ନେ, ପ୍ରଭୁ ଏଇକ୍ଷଣେ ଉଚିତ ମୂଲ୍ୟ ଦେଇ ମୁଁ ପୁତ୍ରକୁ କିଣି। କିଣା ଦାସୀ ତୁମର ହେ କିଣିଲି ଜାଣ।
ତଥାପି ପୁତ୍ର ବିନା କାର୍ଯ୍ୟ କରିବାରେ ସକ୍ଷମ ନୋହିପାରେ କହ ହେତୁରେ। ହେ ପ୍ରଭୁ, ଏଇ ହତଭାଗିନୀ ପ୍ରତି ପ୍ରତିମତି ହୋଇବ ହେଉ ସେ ସମ୍ପ୍ରତି। ଶୁଣି ବିପ୍ର କହିଲେ, ଆଚ୍ଛା ହେଉ ପଛେ, ମୂଲ୍ୟ ନେ ବାଳକ ମୋତେ ଦେ ସ୍ୱଚ୍ଛେ। ଧର୍ମଶାସ୍ତ୍ର ମର୍ମଜ୍ଞ ପଣ୍ଡିତଙ୍କର ମତ, ନର ନାରୀ ମୂଲ୍ୟଟି କଥିତ ଏମନ୍ତେ। ଅପର ନାରୀମାନେ ଗୁଣ ପ୍ରଭେଦରେ କହନ୍ତି ସେଇ ମୂଲ୍ୟ ଅନେକ ବିଧିରେ। ଶହେ ପୁଣି ହଜାରେ ଲକ୍ଷେ କୋଟି ଗୁଣ ବଢ଼ାଇ ଗୁଣଭେଦ କରନ୍ତି ପ୍ରବୀଣ। ସାଧାରଣ ପଣ୍ଡିତ କହନ୍ତି ଏପରି, 32 ସୁଲକ୍ଷଣ ଲକ୍ଷତା ସେ ଯେ ନାରୀ, କାର୍ଯ୍ୟଦକ୍ଷା ସୁଶୀଳ ସୁଗୁଣଶାଳିନୀ, ତାହାର କୋଟି ସ୍ୱର୍ଣ୍ଣମୁଦ୍ରା ମୂଲ୍ୟ ପୁଣି। ସେହିପରି ସୁଗୁଣ ଲକ୍ଷଣ ଫୁସର ଅବୁଧ ସଂଖ୍ୟା ସ୍ୱର୍ଣ୍ଣମୁଦ୍ରା ମନେ କର। ଏହିପରି କହି କରି ବିଶ୍ଵାମିତ୍ର ମୁନି ପୂର୍ବପରି ରାଜାଙ୍କୁ ସମ୍ମୁଖରେ ଆଣି ବାଳକର ମୂଲ୍ୟଟି ବସନେ ରଖିଲେ। ମାତା ପୁତ୍ର ଦୁହିଁଙ୍କୁ ଏକତ୍ର ବାନ୍ଧିଲେ। ସାନନ୍ଦରେ ମନ୍ଦିରେ ଗମନ ଉଦ୍ୟତେ ଦେଖି ଦେବା ହେବାରେ ଦେଖିଲେ ରାଣୀ ସେକାଳେ ତୁରିତେ। ତକ୍ଷଣେ ପତିତଙ୍କର ପ୍ରଦକ୍ଷିଣ କଲେ, ପଞ୍ଚାଙ୍ଗରେ କ୍ଷିତିରେ ପ୍ରଣତି ହୋଇଲେ। ସେହିପରି ଭାବରେ ଉପବିଷ୍ଟା ହୋଇ ଦୀନହୀନ ପରାଏ କହିଲେ ତୁହାରି। କାନ୍ଦିବାରେ ଗଦଗଦ ହେଉଥିଲା ସ୍ୱର, ବନ୍ଦ କରି କହିଲେ, ଆହେ ପ୍ରାଣେଶ୍ୱର, ନିଜର ନୟନ ନିରନ୍ତର ନୀର ପୂରିବାର ଚିନ୍ତାଇ ଦେଉଥିଲେ ଉର। କହିଲେ, ମୁଇଁ ଯେବେ କିଛି ମହୋଦାନ କରିଛି ଯଦି ଦ୍ୱିଜଙ୍କର ତୋଷ ମନ, ସେ ପୁଣ୍ୟପୁଞ୍ଜ ସତ୍ୟ ଯଦି ତାର ଫଳ, ପୁନର୍ବାର ବରଙ୍କର ମୋର ହେବ ମେଳ। ସେହି କାଳରେ ହରିଶ୍ଚନ୍ଦ୍ର ନରେନ୍ଦ୍ର କଳାପ ହା ହା କରି କହିଲେ ପ୍ରକୃଷ୍ଟ ବିଳାପ। ଦେଖିଲେ ପ୍ରାଣାଧିକ ପ୍ରିୟତମା ରାଣୀ ଦୁଃଖିତରେ ଚରଣେ ପଡ଼ିଛନ୍ତି ପୁଣି। କହିଲେ, ଆରେ ମୋର ରେ ପରାଣ ଧନ, ପଳାଉଛୁ ଘେନିକି ଶରୀରୁ ଜୀବନ। ଚୈତନ୍ୟହୀନ ବୃକ୍ଷ ଛାୟା କେବେ ହେଲେ, ବୃକ୍ଷଟି ମଧୁ ଅନ୍ତର ନୁହେଁ ତିଲେ। ସତ୍ୟଶାଳୀ ସଦ୍ଗୁଣ ସଚେତନା ରାଣୀ ଆଶ୍ରିତ ତରୁ ଏଣୁ ନ ଛାଡ଼ନ୍ତି ଜାଣି। ନରବର ଏହିପରି ଭାର୍ଯ୍ୟାକୁ କହି ପୁନର୍ବାର କହିଲେ ପୁତ୍ରକୁ ବତାଇ, ଆରେ ବାପା, ତୁ ମୋତେ ଛାଡ଼ି କାହିଁ ଯିବୁ? ମୁଁ କାହିଁ ଯିବି ତୋର ବିରହେ ବାବୁ? ତୋ ବିନା ମୋର ଦୁଃଖ କେ କେ କାରଣ, କି କହିବି ମୋର କପାଳ ଲିଖନ। ପୁତ୍ର ସହ ବିଯୋଗ ଦୁଃଖ ଯା ହୋଇଲା, ରାଜ୍ୟ ତ୍ୟାଗ ସେହିପରି ଦୁଃଖ ନୋହିଥିଲା। ବନବାସ କଲେ ହେ ତତେ ଦୁଃଖ ନାହିଁ, ପୁତ୍ର ବିୟୋଗ ଦୁଃଖ କିମ୍ପା କଲୁ ବହି। ଆଗୋ କାନ୍ତ, ଜଗତ ସ୍ୱଭାବ କାନ୍ତ, କାନ୍ତକୁ କର ଶୋକ ଭଗିନୀ ସନ୍ତତ। ମୁଁ ପାପୀ ତ ବିଧିରେ ଅଟେ କୁଚରିତ, ହୁଡ଼ି ଦୁଃଖ ଅନେକ ହୋଇଲି ସନ୍ତାପ। ଇକ୍ଷୁକଙ୍କର ବଂଶ ଅବତାର ଦେଖି କରି ଅଖିଳ ସାମ୍ରାଜ୍ୟରେ ସୁଖ ଅଧିକାରୀ। ବର କରି ବରଣ କରିଥିଲୁ ମତେ, ଅଦୃଷ୍ଟରେ ଦୋଷରେ ଦାସୀ ହେଲୁ ସତେ। ଏହିପରି ଭୀଷଣ ଶୋକର ସାଗର ପଡ଼ି ସଢ଼ି ବୁଡ଼ିଲ ମରିବା କାଳରେ। ପୁରାତନ ସକଳ ବୃତ୍ତାନ୍ତ କହିଣ, ଆହା ତୋତେ ବି ତୋ ବିନା ମତେ କି କରିବ ତ୍ରାଣ। ସୂତ ଋଷି କହିଲେ, ଶୁଣ ଋଷିରାଣ, ରାଜାଙ୍କର ବଚନ ନୋହୁଁ ଅବସାନ। ବିପ୍ରେନ୍ଦ୍ର ବିଶ୍ଵାମିତ୍ର ରାଜାଙ୍କ ଆଗରେ ଦାରୁଣ କକ୍ଷାଘାତ କରି ରାଣୀ ପରେ ଧରି ତାଙ୍କୁ ଓଟାରି ଯିବାରେ ଉଦ୍ୟତ ହୋଇବାରେ ଦେଖିଣ ସେ କାଳେ ନୃନାଥ। ଦେଖିଲେ ଭାର୍ଯ୍ୟାପୁତ୍ର ପଳାଇ ଯିବାର, ଦୁଃଖିତରେ ବ୍ୟଥିତ ହେଲେ ନରବର। ଦୀର୍ଘ ଉଷ୍ଣ ନିଶ୍ୱାସ ପରିତ୍ୟାଗ କଲେ। ପୁନର୍ପୁନର ଏହିପରି ବିଳାପ କରିଲେ, ଆହା ପୂର୍ବେ ଯାହାକୁ ବାୟୁ ଚନ୍ଦ୍ର ସୂର୍ଯ୍ୟ ନିରୀକ୍ଷଣ କରନ୍ତେ ଅଶକ୍ତି ସହଜ, ଅପର ନରଙ୍କର ଦୃଶ୍ୟ ନୋହିଥିଲା, ମୋର ଭାର୍ଯ୍ୟା ସେ ଏବେ ଦାସିତ୍ୱ ଲଭିଲା।